ମଣ୍ଟୁ କାଇଁଚମାଳକୁ ନେଇ ଗୋଟାଏ କଥା କହିବି। ମୋ ସାନ ଭାଇ ମଣ୍ଟୁ, ଆମେ ବହୁତ ପିକ୍ଚର ମିଶିକି କରିଛୁ। ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରତ୍ୟେକ ହିରୋଙ୍କ ସହିତ ମୁଁ କାମ କରି 97ଟି ଚଳଚ୍ଚିତ୍ରରେ କାମ କରିପାରିଛି। ଆଉ ସେମାନେ ବଡ଼ ଭାଇ ବୋଲି ଗୋଟେ ସମ୍ମାନ ଦିଅନ୍ତି, ମୁଁ ତାଙ୍କୁ ସାନ ଭାଇର ସ୍ନେହ ଦିଏ। ଆଉ କାଇଁଚମାଳିରେ ଗୋଟାଏ କଥା କହିବି, ଆଉ ପ୍ରଡ୍ୟୁସର ଯିଏ ସତ୍ୟଜିତ, ସତ୍ୟର ସବୁବେଳେ ଯୁଗେ ଯୁଗେ ଜିତ୍, ସେଇଥିପାଇଁ ତାଙ୍କ ନାଁ ସତ୍ୟଜିତ। କାହିଁକି ନା ତାଙ୍କ ବାପା ମାଆଙ୍କ ଆଶୀର୍ବାଦ ତାଙ୍କ ପାଖରେ ଅଛି, ତାଙ୍କ ବାପା ମାଆଙ୍କ ଆଶୀର୍ବାଦ ଅଛି। ଆଉ ମହେଶ ହାଜିରା ଭାଇ ଯିଏ, ସିଏ କାଲି ଫୋନ୍ କଲେ ହାଜିରା ପକାଇବାକୁ ପଡ଼ିବ, ମୁଁ ହାଜିରା ପକେଇଛି। ତାପରେ ରୋଲ୍ଟି କ'ଣ ଅଛି ସେଇଟା ଡାଇରେକ୍ଟର କହିପାରିବେ। ଏ ମୁଣ୍ଡଟା ଗୋଟିଏ ସିନ୍ ରୋଲ୍ କରି କରି ଆଜି 97 ଫିଲ୍ମ କଲା ପରେ ମୋତେ ଯେତିକି ଲୋକ ଭଲ ପାଉଛନ୍ତି, ପ୍ରେମ ଦେଉଛନ୍ତି, ଏ ଫିଲ୍ମ କି ଆପଣମାନେ କାଇଁଚମାଳିକି ଦେଖିବାକୁ ପାଇବେ ରାକ୍ଷୀ ପୂର୍ଣ୍ଣିମାରେ। ଆଉ ଏ ସିନେମାର ବୈଦ୍ୟ ଯେଉଁ ଦେଇଛନ୍ତି ମ୍ୟୁଜିକ୍ ଘାଣ୍ଟି ଦେଇଥିବେ। ଆଉ ମଣ୍ଟୁ ସାନ ଭାଇ ସେ ଛାଡ଼ିବ ନାହିଁ। ତାପରେ ଯେଉଁ ଅଶ୍ରୁ ଭାଇ ରହିଲେ ପିତାମହ ଭୀଷ୍ମ, ସେ ବରଗଛ ଭଳିଆ ରହିବେ। କାରଣ କାଇଁଚମାଳି କହିଲେ ଗାଁ ଗଣ୍ଡା କଥା, ଗାଁ ଗଣ୍ଡାରେ ବେଶୀ ବୁଲିବା ଲୋକଟି ଅଶ୍ରୁମୋଚନ ଯିଏ ଆମ ଗୁରୁ ବଡ଼ ଭାଇ। ତେଣୁ ଏତିକି କହିବି। ଆଉ ତାଙ୍କ ସହିତ ଅଛନ୍ତି ଆମର ବ୍ରଜ ସିଂ, ବ୍ରଜ ଭାଇ, ଯାହାକୁ ଆମେ 23 ବର୍ଷ ହେଲା ଦେଖି ଦେଖି ଆଉଛେ। ଆଉ ଏତିକି କହିବି ଯେ ସିନେମା ଭଲ ହେବ ଏବଂ କାଇଁଚମାଳି ଫିଲ୍ମ ଫେର ଲୋକ ଫେରିବେ, ଫେର ଏଇ ତ ଦୁନିଆ, ଫେର ତ ଦଣ୍ଡା ବଳୁଙ୍ଗା, ଫେର ଫେରିବେ ସେ ପୁରୁଣା ଷ୍ଟୋରିକି, ତୁଣ୍ଡ ବାଇଦ ଗ୍ୟାରେଣ୍ଟେଡ଼।